ପାଣି ରହୁ ବନ୍ଧ ବାନ୍ଧରେ କୁମାର, ପୁରୀର ଉଷାର ବର। ପାଣି ଶୁଖିଗଲେ ତୋ ହଂସା ବୁଡ଼ିବ, ପିଣ୍ଡ ହେବ ଲାଲ ଖାରରେ କୁମର, ପିଣ୍ଡ ହେବ ଲାଲ ଖାର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ।
କିଏ ଯୋଗୀ ବାବା? ଯୋଗୀ ବାବା, ତମେ ବାବା ଆସିଗଲେ ପୁଣି?
କହିଲେ?
ପୁଣି ଆସିଗଲେ?
ପୁଣି ଆସିଗଲେ ମାନେ?
ଆସିକି ଯାଇଥିଲେ, ଏବେ ଆସିଲ।
ଆସିକି ଯାଇଥିଲ, ଆସିଲ।
ବୁଝା ପଶୁନି ନା କଣ? ନାଇଁ, ଆସିକି ମାଗଣ କରି ଯାଇଥିଲ, ପୁଣି ଆଉଥରେ ଆସିଗଲ।
ମୁଁ ଆସିଥିଲି ଏଠାକୁ?
ହଁ।
ନା ତ।
କଣ ଆମେ ଦେଖିଛୁ ତମକୁ, ତମେ ନାଇଁ କରୁଛ?
ନାଇଁ ନାଇଁ ଆଜ୍ଞା, ଆମ ଭଳିଆ ଅନେକ ଯୋଗୀ ସନ୍ନ୍ୟାସୀ ଅଛନ୍ତି।
ଯୋଗୀ ଆପଣ ଆପଣ ତ ମିଛ କଥା ଗୁଡ଼ା କାଇଁ କହୁଛନ୍ତି?
ଧର୍ମର ଭିକ୍ଷା ପତ୍ର। ମିଛ କଥା?
ଆଉ କଣ?
ଆମେ ଏଠାକୁ ଆସିନୁ।
ଆପଣ ଆସିଥିଲେ, ଆସିକି ଗଲେ, ଏବେ ପୁଣି ଆଉଥରେ ଆସିଲେ।
ନାଇଁ ନାଇଁ, ଆମେ ଏଠାକୁ ଆସିଲୁ।
ଆଚ୍ଛା ଆଚ୍ଛା, ଠିକ।
ପହଞ୍ଚିବାକୁ ଚେଷ୍ଟା କରୁ।
ଆଚ୍ଛା, ଯଦି ଆସିନ ତାହେଲେ ଆପଣ କହିଲେ ପର୍ବତୀୟ ଯୋଗୀ ନା ଛତରତଳିଆ ଯୋଗୀ?
ଆମେ ତ ହେଲା ପର୍ବତୀୟ ଯୋଗୀ ଆଉ।
ହଁ, ସେଇ କଥା ତ କହୁଥିଲ।
ନାଇଁ ନାଇଁ, ଆମ ଭଳିଆ ଯାହା ଅନେକ ନାହାନ୍ତି ନା, ଆମ ବଂଶଧର ନାହାନ୍ତି।
ଦେଖ ଏ।
ସତ ନା ମିଛ?
ଆଚ୍ଛା, ଆପଣଙ୍କର ସ୍ତ୍ରୀ ପୁତ୍ର କେହି ନାହାନ୍ତି?
ନା।
ହେଁ?
ଆମେ ହେଲା ଆଜନ୍ମ ବ୍ରହ୍ମଚାରୀ ଲୋକ।
ଆଉ ଏଇ ଯୋଗୀ ବାବା, ଆଏ ତମେ ଆସିକି ଯିବା ପଛେ ପଛେ ଗୋଟେ ଝିଅ ପିଲା ଆସିକି ତମକୁ ଖୋଜୁଛି।
କଣ କହିଲେ?
ଗୋଟେ ଝିଅଟେ ଆସିକି ଖୋଜୁଛି ତମକୁ।
ଓ, ଦୀକ୍ଷା ଫିକ୍ଷା ଗ୍ରହଣ କରିବ ବୋଲି ଆସିଥିବ ଏ ଝିଅ ପିଲା।
ଦୀକ୍ଷା ଗ୍ରହଣ କରିବ ନା, ତମେ ତାକୁ ଦେଇଛ ଦୀକ୍ଷା ଏମିତି ଯେ ସେ ଅଖା ଧୋଉଛି, ମାଳ ଖାଉଛି।
ନାଇଁ, ନାଇଁ।
ହେଲା ହଇ ଯୋଗୀ ବାବା, ତମେ ମିଛ କଥାଟା କଣ କହୁଛ? ଛଚାଲି ଯୋଗୀ ତମେ ଗୋଟେ।
ଆମେ ମିଛ କହିଲୁ?
ଆଉ କଣ?
ଆମେ କାହିଁ ମିଛ କହିବୁ?
ଆଉ ତମେ ମିଛ କହୁନ? ତମେ ସୁର ସାରଥୀ ବାବାଙ୍କ ଶିଷ୍ୟ ଥିଲ ବୋଧେ? କଣ ସୁର ବାବାଙ୍କର ଗୁରୁ ନା ଶିଷ୍ୟ ଇଏ? ହେ ଯୋଗୀ ବାବା, ଆଉ ତମେ ଏଡେ ଗୋଟେ ଭଣ୍ଡ ଯୋଗୀ କି ଆମେ ଜାଣିନଥିଲୁ।
କଣ ଭଣ୍ଡ ଯୋଗୀ?
ଆଉ କଣ?
ଆଉ ଏତେ ସମାନ ସମାଜ ଭିତରେ ତମେ କଣ ଭଣ୍ଡ ଯୋଗୀ?
ଆଏ ଗୋଟେ ଝିଅକୁ ତମେ ମୋହିନୀ ମନ୍ତ୍ର କରି ଆଣି ନୂଆ ବେଳେ ବିରୋଧ କରି ଏବେ ପଛକୁ ତାକୁ ଛାଡ଼ି ଦେଇକି ଘାଁ ମାରିକି ବୁଲୁଛ। ସେ ଝିଅ ତୁମ ପଛେ ପଛେ ଆସିକି ଖୋଜି
କେତେବେଳ କଥା କଣ ହେଇଥିଲା?
ହେଇଥିଲା।
ବର୍ତ୍ତମାନ ତ ଆମର ସ୍ତ୍ରୀ ପୁତ୍ର କିଏ ନାହାନ୍ତି।
ହଁ।
ଆମେ କଣ?
ତାହେଲେ ତମକୁ ଆଜି ଆମେ ପରୀକ୍ଷା କରିବୁ।
ଯୋଗୀ ସନ୍ନ୍ୟାସୀ ପୁଣି?
ହଁ ହଁ, ପରୀକ୍ଷା।
କଣ କାମ ଥିଲା ତମେ ପରୀକ୍ଷା?
ସେଇ ଝିଅଟି ପାଇକି।
ଝିଅଟି ପାଇଁ ପରୀକ୍ଷା?
ହଁ ହଁ।
ହଉ, ଯଦି ଆମେ ଜିତିବୁ ସେ ପରୀକ୍ଷାରେ, ନାଇଁ, ତମେ ଘରକୁ ନବ।
ତମ ରାସ୍ତା ନେଇ ତମେ ଯିବ। ନା, ଯଦି ତମେ ଜିତିଲ ତମେ ତାକୁ ନେଇକି ଯିବ।
ଜିତିଲେ ମୁଁ
ଏ ତମେ ଜିତିଲା ବେଳେ ତମ ରାସ୍ତାରେ ତମେ ଯିବ।
ହଁ, ଝିଅ କୁଆଡେ ଯିବ?
ଝିଅକୁ ନେଇକି ଆମ ଧୁନ୍ଦୁ ଭାଇନା ଯିବେ। ଆମର ଧୁନ୍ଦୁ ବାବୁ ଯୋଉ ଭଗତା ଠାକୁର 21 ଦିନ ବୁଲିଛନ୍ତି, ତାକୁ ଦିଆଯିବ ଆଉ କଣ?
ହଁ, ନବ।
ହଁ, ଧୁନ୍ଦୁ ବାବୁ ନେବେ ଆଉ କଣ?
ସେ ସବୁଠିକି ରାଜି ଅଛନ୍ତି। ଖେଇରେ ବାଜିବାକୁ ନାହିଁ, ଚାଇରେ ବାଜିବାକୁ ନାହିଁ, ସେ ତ ନେବେ ମତେ ପରୀକ୍ଷା କରିବେ।
ଆଚ୍ଛା, ଦିଅ ଦିଅ, ପରୀକ୍ଷା ଦିଅ ଆମକୁ।
କଣ ପରୀକ୍ଷା ପରୀକ୍ଷା କରିବ ଖାତା?
ଆଏ ସେ ଝିଅ କହିଛି ଆମକୁ ତିନିଟା ଚିହ୍ନର ଲକ୍ଷଣ କହିଛି।
ଆରେ ମୋ ଦେହରେ ବି ଅନେକ ଚିହ୍ନ ଅଛି।
ଥାଉ, ଆମର ଦରକାର ନାହିଁ। ଆମର ସେ ତିନିଟା ଚିହ୍ନର କଣ ମାନେ ହେଇଛି ସେତିକି ଦରକାର।
ମୁଁ କାହା କହିଛି?
ହେଁ?
କୋଉ ଚିହ୍ନ କାହା କହିଛି? କେତେ ଚିହ୍ନ ଅଛି ମୋ ଦେହରେ?
ନାଇଁ, ସେ ଝିଅ କହିଛି ତିନିଟା ଚିହ୍ନ କୋଉ କୋଉ ଜାଗାରେ ଅଛି। ଆମେ ତ ଦେଖିଥିଲୁ, ଆମେ ତ ଦେଖିନୁ। ସେ ଝିଅ କହିଛି, ସିଏ ଦେଖିଛି।
ତମ ଘରେ ଆସିକି ନା ତମ ବାଟରେ ଭେଟିକି
ଆମର ଏଇଠି କହୁଛି ଭାଇ ସମାଜରେ।
ସେ ବାୟା ନେଇ ଯାଇଥିବ କୁଆଡେ?
ନାଇଁ ନାଇଁ, ସିଏ ବାୟା ନେଇନି, ତମେ ବାୟା ହେଇଛ।
ଯାହା।
କୁହ କୁହ, ଆଉ ଡେରି କରିନି, ବେଗା ବେଗି କୁହ।
କଣ ଚିହ୍ନ?
ତମ ଜଙ୍ଗଲରେ ଯୋଉ ଚିହ୍ନଟା ଅଛି, କି ଚିହ୍ନ?
ଜଙ୍ଗଲ ଚିହ୍ନ ନାହିଁ।
ଅଛି, ଲୁଗା ଟେକ।
ହାଁ?
ଲୁଗା ଟେକିବେ ନା ଡାକିବେ ନାକି? ଅଛନ୍ତି ଆମର ହନୁମାନ ଦଳ ଏଠି। ଆରେ ନୂତନ ନୂତନ, ଆଉ ଏଇଠି ଯୋଉ ପଇସା ମାରିଥିଲା ସାନ ଟଙ୍କା ନା କଣ ଦୀପକ, ନୂତନ ଦୀପକ ଆସିଲେଣି। ତମକୁ ସେ ଜଗ କଣ ସାରା ଅବତାର ଦେଲେ ଲୁଗା? ହଁ, ମାଙ୍କଡ।
କହିଦବ ଆଉ।
କହିଦିଅ କହିଦିଅ।
ଜଙ୍ଗଲରେ ଚିହ୍ନ ଫିହ୍ନ ନାହିଁ କିଛି।
ଅଛି ଅଛି, ଚିହ୍ନଟି ଦେଖ। ଆହୁରି ହଁ ହଁ ହଁ, ଟେକ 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 ଆହୁରି।
ଆଉ ଦେଖି ହବ?
ହଁ ହଁ, ହେ ଦେଖ ଦେଖ, ହଁ, ଏଇଠି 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 ଚିହ୍ନଟା। କୁହ କୁହ କୁହ, ଅଛି ଅଛି।
ଓ ବାବୁ ସାର୍, ଅଛି।
ଅଛି।
ବାବୁ ସାର୍ କହିଲେ ତ ଅଛି।
ହଁ।
ଆରେ କହିଦବ ଆଜ୍ଞା ଆଉ।
କହିଦିଅ।
ଆଜ୍ଞା, ଆଷାଢ ମାସ ସମୟ।
ଆଚ୍ଛା।
ଆଜ୍ଞା, ଝୁପୁ ଝୁପୁ ବର୍ଷା ହଉଥାଏ।
ହେଉଥାଏ।
ସନ୍ଧ୍ୟା ସମୟ।
ହଁ।
ଗୋଟେ ଆଜ୍ଞା ଆମେ ନଳିତା କୁଦିରୁ ଭିକ୍ଷା ଶେଷ କରି ଆଜ୍ଞା ବାହାରିଲୁ ଆମର ଜାମୁନେଇ ବନ୍ଧୁକୁ।
ହଁ। ଆଚ୍ଛା ଆଚ୍ଛା।
ଗୋପାଳପୁର ଅତାହାଟି ପାଟପୁର ସିଆଣି ଦେଇକି ବଡ଼ ଦେଇ ଯମୁନାରେ ପହଞ୍ଚିବା ପାଇଁ।
ଆଚ୍ଛା ଆଚ୍ଛା।
ବୁଝିପାରିଲେ ତ?
ହଁ।
ଆଜ୍ଞା, ହଁ।
ସରଳ ସରଳ ଯିବା ପରେ ଯୋଉ ମାଟି ରାସ୍ତାଟା, ଗୋଡ ଆଜ୍ଞା ଖସିଗଲା।
ଆଚ୍ଛା ଆଚ୍ଛା। ଖସିଗଲା।
ପଡିଗଲୁ।
ପଡ଼ିଗଲୁ।
ପଡ଼ିଗଲା ପରେ ଆଜ୍ଞା ଗୋଟେ ଖୁଣ୍ଟା କିଣା ଥିଲା।
ହଁ, ସତେ? ଆଚ୍ଛା ଆଚ୍ଛା।
ବାଜିଗଲା ଆଜ୍ଞା।
କିଣାଟା ବାବୁନି ସାର୍ ସେଇଠି ବାଜିଲା, ଆଉ ଯଦି ଭିତରକୁ ଯାଆନ୍ତା କୋଉ ଜାଗାରେ ଯାଇପାରିନଥାନ୍ତି। ଆଚ୍ଛା, ଗୋଟେ ଚିହ୍ନ ହେଲା। ଆଚ୍ଛା, ଆଉ ଟିକେ ବୁଲି ଆସ। ଏ କରରେ ଗୋଟେ ଚିହ୍ନ ଅଛି, କୁହ କର ଚିହ୍ନଟା। ହଁ, କରରେ ଅଛି। ଛାଡ଼ ଲୁଗା ଟିକେ। ହଁ, ଏଇ ଚିହ୍ନ, ସେଇ ଚିହ୍ନଟା କଥା କୁହ।
ସେଇ ଚିହ୍ନ ବି କହିବାକୁ ପଡିବ।
ହଁ, ସବୁ ତିନିଟା ଚିହ୍ନର ଲକ୍ଷ୍ୟ।
ଆଜ୍ଞା, ପୌଷ ମାସରେ ଭୀଷଣ ଶୀତ ହଉଥାଏ।
ଶୀତ ହଉଥାଏ।
ଆମେ ଯୋଗୀ ସନ୍ନ୍ୟାସୀ ଲୋକ ତ ଆଜ୍ଞା, ବାହାରେ ଶୋଇବା ଅଭ୍ୟାସ, ଆମର ଟିକେ କପଡ଼ା ପତ୍ର କମ।
ଆଚ୍ଛା ଆଚ୍ଛା।
ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଆଜ୍ଞା ଟିକେ ନିଆଁ ଜାଳିକି ଶୋଇଥିଲୁ, ଝାଉଁ ପତ୍ର।
ଠିକ।
ଝାଉଁ ପତ୍ର ନିଆଁ ଜାଳି ଶୋଇବା ସମୟରେ ଆଜ୍ଞା ସେଥିରେ କେତେଟା ଝାଉଁ ଫଳ ରହିଛି ଆଜ୍ଞା, ମୋର ଆଉ ଲକ୍ଷ୍ୟ ନାହିଁ।
ସେଇଥିରେ? ଆଚ୍ଛା।
ଆମେ ତ ଆଜ୍ଞା ବାହାରେ ବୁଲି ବୁଲି ଥକି ଯାଇଛୁ। ଯେତେବେଳେ ନିଦ ଲାଗିବା ସମୟରେ କର ଲେଉଟିଛୁ।
ହଁ।
ରଡ଼ ଟାଇପର ଆଜ୍ଞା ଲାଗି ଗୋଟେ ଫଟକା ହେଲା।
ସେତେ?
ଫଟକା ହେଲା, ବହୁତ ମେଡିସିନ କଲି ମାରିଲୁ ଆମର ଶିବବାବୁ।
ଶିବବାବୁ।
ତା ମେଡିସିନ କାମ କରୁନି କି ଘା ଶୁଖିଗଲା। ଚିହ୍ନ ମରିଲାନି।
ସତରେ? ଆଉ ଦୁଇଟି ଚିହ୍ନ ହେଲା। ଆଚ୍ଛା, ପିଠିରେ ଗୋଟେ ଚିହ୍ନ ଅଛି, କହିଦିଅ। ପିଠିରେ ଗୋଟେ ଚିହ୍ନ ଅଛି, ଏଇଟା ବଡ ଲଜ୍ଜାର ଚିହ୍ନ। ତମେ ହଉଛି ଅତି ଅଲାଜୁକ ଯୋଗୀ, ଜାଣିଲ ଯୋଗୀ ବାବା? ଏଇଠି ଯୋଗୀ ବାବା, ଇଏ ଅତି ଅଲାଜୁକ ଯୋଗୀ, ଆକୁ ଲାଜୁଛି। ଇଏ ମର୍ଦ ପୁଅ, ମର୍ଦ ପୁଅ କି ଗୋଟେ ମାଇକିନା କାଚରେ ବାଡଉଛି, ଇଏ କିଏ ମର୍ଦ? ଯୋଗୀ ବାବା, ତମେ ମାଇକିନାକୁ ଯଦି କାଚ ମୁଥରେ ମାନେ ମାଡ଼ ଖାଉଛ, ତମେ କେମିତିଆ ମର୍ଦ ନା ହିଞ୍ଜିଟା?
ଦେଖିଦେଲ ବାଡ଼ିଆ।
ଯୋଗୀ ବାବା, କହିଦିଅ, କହିଦିଅ, ସେଇ ଚିହ୍ନଟା କଥା କୁହ।
କିଛି ଚିହ୍ନ ନାହିଁ।
ନାଇଁ ନାଇଁ ବୋଲି କହିଲେ ଡାକିଦେଲେ ପିଲାକୁ। ଚାଲ ମୁଁ ଦେଖିବା, ଚାଲ। କାହିଁ କଣ ଚିହ୍ନ ନାହିଁ? ଝାଳରେ ଓଦା ହେଇଗଲେଣି ପୁରା, ସେ ଚିହ୍ନ ଲିଭିକି ଅଛି। ହଁ, ଏଇଠି ଅଛି ତ। ସେ ଝିଅ କହିଲା ଏଠି ସକାଳେ ଗାର ଦେଇଥିଲା ବୋଲି। ହଁ, ଗାର ଗାର ପଡିଛି। ନାଇଁ, ଅଛି ଅଛି, କହିଦିଅ, କହିଦିଅ। ହଁ ହଁ, ଅଛି ଅଛି, ଗାର ଗାର। ହଁ, କହିଦିଅ।
ଆଜ୍ଞା, ବୈଶାଖ ମାସରେ ଟାଣୁଆ ଖରା ହଉଥାଏ। ଦିନେ ଆଜ୍ଞା ଆମେ କୋଉଠୁ ଅରଣପୁର ଯାଇକି ପ୍ରୟାଗ ଭିକ୍ଷା କରିବାକୁ ଆସିଲୁ। ଭିକ୍ଷା ଶେଷ କରି ଆଜ୍ଞା ନନ୍ଦଳା ପହଞ୍ଚିଲୁ। ବାଟରେ ପାଣିର କୌଣସି ଆତାୟତ ବା ପାଣିର କୌଣସି ଶୋଷା ମେଣ୍ଟାଇବା ପାଇଁ ପାଇଲୁ।
ଆଚ୍ଛା ଆଚ୍ଛା।
ତାପରେ ଆଜ୍ଞା କାଜୁଗଡ଼ ଭିତରେ ଗୋଟେ ସୁନ୍ଦର ଆମ୍ବ ଗଛ ଥିଲା। ସେ ଆମ୍ବ ଗଛରୁ ଆମ୍ବ ପାରିକି ଶୋଷ ରକ୍ଷା କରିବା ପାଇଁ ଚଢିଗଲୁ ସିନା। ଆଜ୍ଞା, ଓହ୍ଲେଇ ପାରିଲୁନି ଆଉ।
ଓହ୍ଲେଇବାଟା ଜାଣିନ, ଚଢିଗଲେ ରୂପାଲି।
ଠିକ ସମୟରେ ଜନ୍ଦା ଖାଇ ଲାଗି ଲାଗିଲା।
ହଁ।
ହାତଟା ଚୋବେଇ ଦେଇଛି, ହାତ ଖସିଗଲା, ଆମେ ପଡିଯିବୁ ନା ନାଇଁ? ନାଇଁ, ହାତ ଖସିଗଲା।